କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି ବୋଲି ଆମେ ଦେଖୁଛୁ। ଏଠି ସ୍ତ୍ରୀ ବିଷୟରେ ଲେଖା ଅଛି, ଗୋଟେ ପୁରୁଷ ବିଷୟରେ ବି। ଆଜି ଶୈତାନ ଏ ଚକ୍ଷୁ ଦ୍ୱାରା ଆମମାନଙ୍କୁ ପାପରେ ପକେଇବା ପାଇଁ ସଦା ସର୍ବଦା ସେ ଜଗିଥାଉଛି। ଆମେ ଯେତେବେଳେ ଚକ୍ଷୁ ଖୋଲିଲୁ, ସର୍ବପ୍ରଥମେ ଗୋଟେ ବିଷୟକୁ ଦେଖିଲୁ। ଯେତେବେଳେ ଦେଖିଲୁ, ଆମର ହୃଦୟରେ ଗଲା, ଆମର ହୃଦୟରୁ ଆଲୋଚନାକୁ ଆସିଲା ଆଉ କାର୍ଯ୍ୟ କଲା। ତ ଏ ଚକ୍ଷୁ ଯେତେବେଳେ ଯେ ଆମେ ପବିତ୍ର କରି ନ ରଖିବା, ଆମେ କୌଣସି ପ୍ରକାର ଆଶୀର୍ବାଦ ପାଇପାରିବା ନାହିଁ। ଏ ଚକ୍ଷୁ ଦ୍ୱାରା ହିଁ ସବୁକିଛି ନଷ୍ଟ କରିବ। ଏବେ ଗୋଟେ ସୁନା ଗୋଟେ କିଏ ଗୋଟେ ଅଧା ତୋଳା କିମ୍ବା ଗୋଟେ ତୋଳା କିଣିକି ଆଣିଛନ୍ତି, ଦେଖାଯିବା ପାଇଁ ବହୁତ ସୁନ୍ଦର। ଏକ୍ଜାମ୍ପଲ ମୁଁ ଦେଉଛି। ସେ ସୁନା ଆମେ କେମିତି ଭଲ ବୋଲି କହିଲୁ? ଚକ୍ଷୁ ଦ୍ୱାରା ଦେଖିବା ସକାଶେ। ପ୍ରଥମେ ଆମେ ଚକ୍ଷୁ ଦ୍ୱାରା ଦେଖୁଛୁ। ନହେଲେ କିଏ ଗୋଟେ ଭଲ ଲୁଗା ପିନ୍ଧିଛନ୍ତି, ଆମେ କେମିତି ଭଲ ଲୁଗା ବୋଲି ଜାଣିପାରିଲୁ? ଆମ ଚକ୍ଷୁ ଦ୍ୱାରା ଦେଖିଲୁ। ଗୋଟେ ଭଲ ଲୋକ, ଗୋଟେ ସୁନ୍ଦର ଲୋକ, ଗୋଟେ ପୁରୁଷ ହଉ, ସ୍ତ୍ରୀ ହଉ କିମ୍ବା ପୁଅ ଝିଅ ହଉ, ଭଲ ବୋଲି ଯୋଉଟା କହୁଛୁ, କେମିତି ଆମେ? ଚକ୍ଷୁ ଦ୍ୱାରା। ଏଇ ଚକ୍ଷୁକୁ ଯେଉଁମାନେ ପବିତ୍ର କରି ରଖନ୍ତି, ସେମାନେ ଏମିତି ବିଷୟରେ ଉଦ୍ଧାର ପାଆନ୍ତି।